ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୋ ପାଇଁ ନେଇ ଆସିଛି ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ଆଜି ଆମର ଚିକେନ୍ ଆସିଥିଲା, ମୋ ମମି ତାକୁ ରାନ୍ଧୁଛନ୍ତି। ଆଉ ମୋ ମମି ତ ଆଜି ଖାଇବେନି, କାହିଁକିନା ମମି 3 ମାସ ହେଲାଣି ଆଇଁଷ ଛାଡ଼ି ଦେଇଛନ୍ତି। ଆଉ ମମି ଖାଇବେନି ତ ଆମ ଦୁଇ ଭଉଣୀ ହିଁ ଖାଇବୁ। ଚାଲନ୍ତୁ, ମୋ ମମି କେମିତି ବନାଉଛନ୍ତି ଆପଣ ଦେଖାଉଛି। ଏଠି ମୋ ମମି ଚିକେନ୍ କରିବାରେ ପୁରା ଲାଗି ଯାଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଚିକେନଟା ଆମର। ଆଉ ଏଟା ମୋ ମମି ବସିଛନ୍ତି। ମମି, କ'ଣ କରୁଛ? ଆମର ଆଜି ଚିକେନ୍ ହେଉଛି କେତେ ଦିନ ପରେ। ମାନେ ମମି ଖାଉନଥିଲେ ନା ଆଇଁଷ, ସେଥିପାଇଁ ଆମର ବି ମମି ଆଣିନଥିଲେ। ଆମେ ମାଛ ବହୁତ ଦିନ ହେଲା ଖାଉଥିଲୁ। ଆଜି ଟିକେ ଇଚ୍ଛା ହେଲା ରବିବାରରେ ଚିକେନ୍ ଖାଇବାକୁ। ମମି ତ ଚିକେନ୍ ଖାଉନାହାନ୍ତି, ସେଥିପାଇଁ ଆମ ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆମ ଝିଅ କ'ଣ କରୁଛି, ଆଉ ତାଟିଆ ଧରିକି ବସି ପଡ଼ିଛି ଖାଇବାକୁ। ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଚିକେନ୍ ସିଝିନି। ମୋ ମମି ଏଠି ରୋଷେଇ କରୁଛନ୍ତି ନୁହେଁ ମମି? ମମି ତ ଚିକେନ୍ ଖାଇବେନି, ମମି ତ ଆଇଁଷ ଖାଉନାହାନ୍ତି। ଆମେ ଖାଇବୁ, 500 ଆସିଛି। ଆଉ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ପୁରା ଟେଷ୍ଟି। ସେଟା କଷା ମାନେ କାଢ଼ିକି ଦେବେ, ଆମେ ଖାଇବୁ ନା ପରି। ଏବେ ମମି ଆମର ଚିକେନ୍ ଆମକୁ ଏଇ ସହିତ କାଢ଼ିକି ଦେବେ, କଷାଟା ଆମେ ଖାଇବୁ। ଆପଣ କହିବି ମୁଁ କେମିତି ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ମୋ ମମି ଏବେ କାଢ଼ି ଦେଇଛନ୍ତି କଷା ଆମର, ଏବେ କାଢ଼ୁଛନ୍ତି ଧୀରେ ଧୀରେ। ଦେଖିପାରୁଥିବେ, ଆଉ ଟିକେ ଦେବେ।
ରଖ, ସେଠି ରଖ।
ପରି ଆମର ଖାଇବ ବୋଲି ପୁରା ଧରି ପକଉଛି ନୁହଁ ପରିବା ନା?
ତରକାରୀ କଣ ହବ?
ତରକାରୀ ଆହୁରି ଅଛି ପରା। ଦେଖିପାରୁଥିବେ ଫ୍ରେଣ୍ଡ, ସେ ବାହାରକୁ ପକେଇବ ବୋଲି ନେଇ ପକେଇବ ବୋଲି ନଉଛି, ହେଲେ ସେ ଧରି ପାରୁନି, ବହୁତ ଗରମ ହେଇଛି ନା। ସିଏ ଗୋଟେ ଏଇଟା କ'ଣ ରସୁଣ ଚୋପା ଟିକେ ଧରିଥିଲେ, ତଥାପି ଧରି ପାରିଲାନି।
ଚାମଚ।
ନା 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 ନା, ଏ ମା ଚାମଚ ଆଣିଲାଣି, ତାକୁ ଫୁଟେଇ ଦେବ। ଏବେ ନେଇ ବାହାର ଖୋପାଡ଼ି ତ ଗଲା ଆମ ଝିଅ, ଦେଖିପାରୁଥିବେ। ଓ ହେଇ କୁଆଡ଼େ ପଳେଇଲାଣି। ମୁଁ ଟିକେ ଖାଇ ଟେଷ୍ଟ କରି ଦେଖେ। ଦେଖିପାରୁଥିବେ ଫ୍ରେଣ୍ଡ, ସେଠି ମୁଁ ଚାମଚ ପରିଠାରୁ ନେଇ ଆସିଛି। ଏବେ ମୁଁ ଟିକେ ଟେଷ୍ଟ କରି ଦେଖିବି।
ଦେଖିବି।
ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ମୁଁ ନେଇ ଆସିଲି ଯେଉଁ ଖଣ୍ଡଟା, ଏବେ ମୁଁ ଖାଇବି। ଗରମ ହେଇଛି। ମସ୍ତ ହେଇଛି ପୁରା। ଚିକେନ କଷାଟା ମୋତେ ବହୁତ ଭଲ ଲାଗେ ମୋ ମମିଙ୍କ ହାତର।
ଚିକେନ ବଢ଼ିଆ ଲାଗୁଛି।
ଚିକେନ ବଢ଼ିଆ ଲାଗୁଛି, ପରି ବି କହୁଛି। ଏବେ ପରି ଆମର ଟେଷ୍ଟ କରି କହିବ କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପରି ଆମର ଖାଉଛି ପୁରା ଫୁଙ୍କି ଫାଙ୍କିକି। ଖାଇଲ ଆଉ ଖାଇକ କେମିତି ଲାଗୁଛି?
ଲାଗୁଛି।
ବଢ଼ିଆ ଲାଗୁଛି, ଦେଖିପାରୁଥିବେ କହୁଛି। ମୋତେ ତ ଭଲ ଲାଗିଛି ନିଶ୍ଚୟ, ସେଇଥିପାଇଁ ପରିକି ବି ନିଶ୍ଚୟ ଭଲ ଲାଗିବ। ଫ୍ରେଣ୍ଡସ୍, ଆମର ଏଠି ତରକାରୀ ହେଇଯାଇଛି। ମୋ ମମି ଆମକୁ ବାଢ଼ି ଦେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, କେତେ ଟେଷ୍ଟି ହେଇଥିବ ତ ମୁଁ ଜାଣିନି, କିନ୍ତୁ ଟେଷ୍ଟ ଏପର୍ଯ୍ୟନ୍ତ କରିନି, ମୁଁ କେବଳ କଷା କରିଥିଲି। ଏଇ ତ ମମି ଭାତ ଏଠି, ଆଉ ଏଇଠି ଆମର ପିଆଜ ରଖିଦେଇଛନ୍ତି। ଏଠି ତାପରେ କିଛି ଧନିଆ ପତ୍ର ଆଉ ପିଆଜ ରଖିଦେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ମାନେ ଖାଇବାକୁ ସେତିକି ଟେଷ୍ଟି ତ ନିଶ୍ଚୟ ହିଁ ହେଇଥିବ।
ପିଆଜ ଧନିଆ ପତ୍ର କାହିଁ କହୁଛ?
ଦେଖିପାରୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ମୁଁ ଚିକେନ୍ ତରକାରୀ ଧରି ବସି ଯାଇଛି ଖାଇବାକୁ। କେତେ ସୁନ୍ଦର ହେଇଥିବ। ତରକାରୀଟା ମସ୍ତ ହେଇଛି। କଷାଟା ଯେମିତି ମସ୍ତ ହେଇଥିଲା, ଏମିତି ତରକାରୀଟା ମସ୍ତ ହେଇଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍।
କୁଆ ଶୁଖଉଛୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆମ ପରି ପୁରା ଖାଇବାରେ ଲାଗିଯାଇଛି। ମୁଁ ଏଠି ଖାଉଥିଲି, ପରି ଏଇତ ଖାଉଛି। ଦେଖିପାରୁଥିବେ, ଏଠି ତରକାରୀ ତ ଅଛି। ପରି ନା ପରି ଭଲ ଲାଗୁଛି। ମମି ଏଠି ଦେଇକି ଆମକୁ ତରକାରୀ। ମମି ତ ଆଇଁଷ ଖାଇବେନି, ମମିଙ୍କ ପାଇଁ ସାଧା ହେଇଛି। ମମି ଏଠି ବସିଛନ୍ତି ଖାଇତେ ଦେଇକି ନା। ମମି ପରି ପାଖରେ ବସିଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍। କାହାକୁ କାହାକୁ ନିଜ ମମିଙ୍କ ହାତର ରୋଷେଇ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ବାଏ।